ଘରେ ପଖାଳ ହେଉଛି, କିନ୍ତୁ ଆଜି ଗୋଟେ ପଖାଳ ଦିବସ କିଭଳି ଭାବରେ ପାଳନ ହେଉଛି?
ନିଶ୍ଚିତ ପକ୍ଷରେ ଆଜି ଏକ ନିଆରା ଦିନ। ଯେହେତୁ ପଖାଳ ଦିବସ ଆମ ଓଡ଼ିଶାର ପ୍ରିୟ ଖାଦ୍ୟ ତଥା ପଖାଳର ଆଜି ଦିବସ, ସେଥିପାଇଁ ଆଜି ବଳିଆପଣ୍ଡା ସ୍ଥିତ ହୋଟେଲ ଏମ୍ପାୟାର୍ସ ଆୟୋଜନ କରାଯାଇଥିବା ମୋର ମହାପ୍ରଭୁ ଜଗନ୍ନାଥଙ୍କର ପଖାଳ ଖାଦ୍ୟ ହୋଇଥାଏ। ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଭୋଗରେ ପଖାଳ ଭୋଗ ଲାଗିଥାଏ। ଯେମିତି ଆପଣ ମହାପ୍ରଭୁ 4-5 ପ୍ରକାର ପଖାଳ ଭୋଗ ଖାଇଥାନ୍ତି। ଏକ ତ ଘିଅ ପଖାଳ, ଜିରା ପଖାଳ, ଦହି ପଖାଳ, ମଲ୍ଲିଫୁଲିଆ ପଖାଳ, ଏଇଭଳିଆ ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଭୋଗରେ ତାଙ୍କ ପଖାଳ ଭୋଗ ମଧ୍ୟ ଲାଗିଥାଏ। ତେଣୁ ଓଡ଼ିଶାର ଆଉ ଏ ପ୍ରିୟ ଖାଦ୍ୟ ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ଆଜି ତାକୁ ପାଳନ କରୁଛନ୍ତି। ଏଥିପାଇଁ ମୋର ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା।
Kumar Das, General Manager, MPS Puri.
ଆଜ୍ଞା, ଏବେ ପଖାଳ ଯାହାକି ଓଡ଼ିଆଙ୍କ ପ୍ରାଣପ୍ରିୟ ପଖାଳ, କିନ୍ତୁ ଏବେ ହୋଟେଲ ମାନଙ୍କରେ ପଖାଳର ବିଭିନ୍ନ ପ୍ରକାର ଆଇଟମ୍ କଲେଣି। ପଖାଳକୁ ନେଇ ବହୁତ ଆଗକୁ ପଳେଇଲେଣି। ପଖାଳ ଏବେ ସମସ୍ତଙ୍କୁ ପ୍ରିୟ ହେଇଗଲାଣି। ଆଜି ମଧ୍ୟ ପଖାଳ ଦିବସ ପାଳନ ହେଉଛି।
ଜୟ ଜଗନ୍ନାଥ। ଆକ୍ଚୁଆଲି ଓଡ଼ିଆ ପ୍ରକୃତି ମାନେ ଆମର ଯେଉଁ ସଂସ୍କୃତି ଅନୁସାରେ ଆମେ ନିଶ୍ଚିତ ଭାବରେ ପଖାଳ ହେଉଛି ଆମର ମେନ୍ ଖାଦ୍ୟ, ଯେଉଁଟାକି କିଛି ଦିନ ପୂର୍ବରୁ କେହି ଜାଣିପାରୁନଥିଲା। ଆଜିକା ଦିନରେ ବିଶ୍ୱ ବି ପାଳନ କରୁଛି ପଖାଳ ଦିବସ, ଯେଉଁ 20 ମାର୍ଚ୍ଚ ଆଜି ତା'ର ବିଶ୍ୱ ବି ପାଳନ କରୁଛି। ତାମାନେ ଇଏ କେତେ ଦୂର ଆଦୃତ ହେଉଛି ସମସ୍ତଙ୍କ ପାଖରେ, ଏଥିରୁ ଜଣାପଡ଼ୁଛି। ଆମେ ବି ଚାହୁଁଛୁ, ମାନେ ଚାଳ ଘରଠୁ ଆରମ୍ଭ କରି ବର୍ତ୍ତମାନ ଫାଇଭ୍ ଷ୍ଟାର୍ ହୋଟେଲ ପର୍ଯ୍ୟନ୍ତ ବି ପଖାଳର ଚାହିଦା ବଢ଼ିଛି। ଆଉ ଆଜି ବି ସେଇଥିପାଇଁ ଆମେ ଗୋଟେ ସେଲିବ୍ରେସନ୍ କରୁଛେ। ସମସ୍ତେ ଏଠି ଲୋକାଲ୍ ଭାଇମାନେ ସବୁ, ଭଉଣୀମାନେ ଆସିଛନ୍ତି ଆଉ ସମସ୍ତେ ଉପଭୋଗ କରୁଛନ୍ତି ପଖାଳକୁ। ଆମେ ସେଥିପାଇଁ ଆଜି ଆମେ 28ଟା ଆଇଟମ୍ କରିଛୁ ଓଡ଼ିଆ ହିସାବରେ, ଯେହେତୁ ମାନେ ବଡ଼ିଚୁରାଠୁ ଆରମ୍ଭ କରିକି, ବାଇଗଣ ଭର୍ତ୍ତାଠୁ ଆରମ୍ଭ କରି, କଲରାଠୁ ଆରମ୍ଭ କରି ଏଭ୍ରିଥିଙ୍ଗ, ମାନେ ଛତୁ ବେସର, ସେ ପଣସ କଟାର ଇଏ, ଆଉ ଆମ୍ବ ମାନେ ଖଟା, ଯେଉଁଟାକି ଛେଚା, ଯେଉଁଟାକି ରହୁଛି ପରମ୍ପରା ଅନୁସାରେ, ଆମେ ସେଗୁଡ଼ାକୁ ନେଇ
ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳିଲା ଯେ ପତ୍ର ପୋଡ଼ା ହେଇଛି, କଖାରୁ ପତ୍ର ପୋଡ଼ା, ଛତୁ ପୋଡ଼ା ଗୋଟେ ହେଇଛି।
ଦେଖନ୍ତୁ, ସେଇଟା ଆମ ଘରମାନଙ୍କରେ ସମସ୍ତେ କରୁଛେ, ଯେଉଁଟାକି ହୋଟେଲକୁ ଆସିନଥିଲା। ଏବେ ଆଜିକା ଦିନରେ ହୋଟେଲ ବି ସେଇଟା କରୁଛି। ତେଣୁ କଖାରୁ ପତ୍ରରେ ଯେଉଁଟା ରହିଛି, ଯେଉଁ ଚାହିଦା କଖାରୁ ପତ୍ର, ଆମେ ସେଇଟାକୁ ଜାଣିପାରୁନଥିଲୁ। ତାକୁ ଯଦି ପୋଡ଼ିକି ଦେଉଛେ, ତାକୁ ବି ଖାଇପାରୁଛେ, ତାକୁ ଏନ୍ଜୟ କରିପାରୁଛେ, କିନ୍ତୁ କଦଳୀ ପତ୍ରରେ ଆମେ ଖାଇପାରୁନେ। ଏଇଟା ହେଉଛି କଥା। କିନ୍ତୁ ଏଇଟା ସବୁ ବାଟରେ ୟୁଜ୍ ହେଇପାରୁଛି।
ଓଡ଼ିଆ ଅସ୍ମିତାର କଥା ଅଛି ଏଠି। ଓଡ଼ିଶାର ଗୋଟେ ପଖାଳ, ମାନେ ଭାରତବର୍ଷରେ କହିଲା ଓଡ଼ିଶାର ହେଲା ପଖାଳ ହେଲା ପ୍ରଥମ ପ୍ରଧାନ, ପ୍ରଥମ ଓଡ଼ିଆଙ୍କର ଗୋଟେ ଭାବରପୂର୍ଣ୍ଣ ପଖାଳ। ଆଉ ତା ଦ୍ୱାରା ଆମେ ସମସ୍ତେ ଜଡ଼ିତ। ଆଉ ଏଠି 18-19 ପ୍ରକାର ବ୍ୟଞ୍ଜନ ଆଜି ହେଇଛି। ଛତୁ ପତ୍ର ପୋଡ଼ା ହେଇଛି, ଛୁଇଁ ଭଜା, ଭେଣ୍ଡି ମସଲା ଭଜା, କଲରା ଭଜା, ଆଳୁ ଚଟଣି, ବାଇଗଣ ଚଟଣି, ଟମାଟୋ ଚଟଣି, ଏମିତି ବହୁତ ପ୍ରକାର। ମାଣ୍ଡିଆକୁ ଆମେ ଏଠି ସ୍ଥାନ ଦେଇଛୁ, ମାଣ୍ଡିଆର ମଣ୍ଡା ପିଠା। ଆଜ୍ଞା, 4 ପ୍ରକାର ମଲ୍ଲିଫୁଲ ପଖାଳ ହେଇଛି। ଜଗନ୍ନାଥଙ୍କର ମଲ୍ଲିଫୁଲ ପଖାଳ, ଦହି ପଖାଳ, ଆଉ ବାସି ପଖାଳ, ଆଉ ଜିରା କାକୁଡ଼ି ଫାକୁଡ଼ି ପଡ଼ିକି ଆଉ ଗୋଟେ ବି ସେ ପଖାଳ ହେଇଛି। ବିଭିନ୍ନ ପ୍ରକାର ପଖାଳ ହେଇଛି।